ଯଦି x equal to 5, x equal to -10, x equal to -12, ତେବେ xର ପରମ ମାନ ନିର୍ଣ୍ଣୟ କର। ଠିକ୍ ଅଛି। ତ ପରମ ମାନ କହିଲେ ଆମେ କ'ଣ ବୁଝନ୍ତି? ପରମ ମାନ କହିଲେ ଯଦି ଆମେ ଗୋଟେ ସଂଖ୍ୟା ରେଖା ନେଇଥିବା, ଏଠି ଦେଖିପାରୁଥିବେ ଗୋଟେ ସଂଖ୍ୟା ରେଖା ଅଛି। ଏ ସଂଖ୍ୟା ରେଖାରେ ମନେକର x equal to 5 ମୁଁ ନେଲି, x equal to 5, ଏଠି ଦେଖିପାରୁଥିବେ x equal to 5 କେଉଁଠି ଆସିବ? ଏଇଟା ହେବ x equal to 5। ତ 0 ଠାରୁ ସେ x ସେ ସଂଖ୍ୟା ପର୍ଯ୍ୟନ୍ତର ଦୂରତା, 0 ଠାରୁ ସେ ସଂଖ୍ୟା ପର୍ଯ୍ୟନ୍ତର ଦୂରତାକୁ ଆମେ ପରମ ମାନ ନିଅନ୍ତି। ଠିକ୍ ଅଛି। ତ ଯେହେତୁ ଆମେ ଦୂରତାଟା ସବୁବେଳେ କ'ଣ ହୁଏ? ଏକ ଧନାତ୍ମକ ହେବ, ମାନେ ପଜିଟିଭ୍ ହେବ ସବୁବେଳେ, ସେଇଟା 0ରୁ ବଡ଼ ହେବ। କେବେ ଦୁଇଟି ସଂଖ୍ୟା, ମାନେ କେବେ ଦେଖିଛ ଦୁଇଟି ବିନ୍ଦୁ ମଧ୍ୟର ଦୂରତା ନେଗେଟିଭ୍? ତ ମୁଁ କେବେ କିଏ ପଚାରିଛି, ଯଦି ମନେକର ଏଇଠୁ ମନେକର ତୁମ ସ୍କୁଲର ଦୂରତା, ତୁମେ କେବେ କହିବ -15 କିଲୋମିଟର ୟା -5 କିଲୋମିଟର? ଏମିତି ତ ଆମେ କୁହନ୍ତି ନା, କାହିଁକିନା ଦୂରତା ଦୁଇଟି ବିନ୍ଦୁ ମଧ୍ୟର ଦୂରତା କେବେ ଋଣାତ୍ମକ ହେଇପାରିବନି, ସବୁବେଳେ ଧନାତ୍ମକ ହୁଏ। ତ ଯେତେବେଳେ ମୁଁ x equal to 5ର ପରମ ମାନ ପଚାରୁଛି, ତାମାନେ ମୁଁ କ'ଣ କହୁଛି? ସଂଖ୍ୟା ରେଖାରେ 0 ଠାରୁ ସେ କେତେ ଦୂରରେ ଅଛି। ତ ଦେଖିବା ଏଠୁ ଆମେ ତମେ ଦେଖିପାରୁଥିବ 0ରୁ 5 ମାନେ ଏଇଟା କେତେ ଦୂରରେ ଅଛି? ଏଇଟା 1 ଏକକ, ପୁଣି 2 ଏକକ, 3 ଏକକ, 4 ଏକକ, 5 ଏକକ, ମାନେ 5 ଏକକ ଦୂରରେ ଅଛି। ତାହେଲେ ଏଠି ଆମେ କ'ଣ କହିପାରିବା? ଏକ୍ସର ପରମ ମାନ କେତେ ହେବ? 5। ଆଉ ମନେ ରଖିଥିବା, ପରମ ମାନକୁ ସାଂଖ୍ୟିକ ମୂଲ୍ୟ ମଧ୍ୟ କୁହାଯାଏ। ଆଉ ତାକୁ କେମିତି ଆମେ ଲେଖନ୍ତି? ଏମିତି ଲେଖନ୍ତି, ତାର ବାର ଦିଅନ୍ତି। ଠିକ୍ ଅଛି। ବୋଥ୍ ସାଇଡ଼୍ରେ ଆମେ କ'ଣ ଦେବା? ତାର ଦୁଇପଟ ସାଇଡ଼୍ରେ ଆମେ କ'ଣ ଦେବା? ବାର ଦେବା। ଏକ୍ସର ପରମ ମାନ କେତେ ହେବ? 5 ହେବ। ସେମିତି ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ ମୁଁ -10 ନେଉଛି, କେତେ ନେଉଛି ଏକ୍ସ ଇକ୍ୱାଲ୍ ଟୁ? ଦେଖ, ଏକ୍ସ ଇକ୍ୱାଲ୍ ଟୁ -10, ଦେଖିପାରୁଥିବ ଏଠି -10 ଅଛି। ତ ସେମିତି ସେଇଟା 0ରୁ କେତେ ଦୂରରେ ଅଛି? ଏତିକି ଦୂରରେ ଅଛି। ଠିକ୍ ଅଛି। ଏ ଦୂରତାଟା କେତେ ହେବ? ଦୂରତାଟା 10 ହେବ, -10 ତ ହେଇପାରିବନି ଦୂରତା। ତ ଏ କ୍ଷେତ୍ରରେ ଏକ୍ସର ପରମ ମାନ କେତେ ହେବ? ଏକ୍ସର ପରମ ମାନ ହେବ 10। ଠିକ୍ ଅଛି। କେତେ? 10। ସେମିତି ଏ କ୍ଷେତ୍ରରେ ଏକ୍ସ ଇକ୍ୱାଲ୍ ଟୁ -12 ଅଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ -12 ମାନେ କେଉଁଠି? ତାହେଲେ ତାର ଦୂରତା ଆମେ କେଉଁଠୁ ମାପୁଛନ୍ତି? ଗୋଟେ ମିନିଟ୍। ହଁ, ଏଇଟା -12, ତ ଏଇଠୁ 0ର ଦୂରତା, ଜିରୋ ବିନ୍ଦୁରୁ ଏକ୍ସ -12 ମଧ୍ୟରେ ଦୂରତା ଏଇଟା କେତେ ହେଇଯିବ? ଏକ 12 ହେଇଯିବ। ତାହେଲେ ଏକ୍ସର ପରମ ମାନ କେତେ ହେବ? 12। ତାକୁ ଆମେ ଲେଖିବା 12। ତ ଏଥିରୁ ଆମେ କ'ଣ ଜାଣିଲେ ଯେ କୌଣସି ବି ସଂଖ୍ୟାର ପରମ ମାନ କେତେ ହୁଏ? ସେ ସଂଖ୍ୟା ଯଦି ଆମେ ଗୋଟେ ସଂଖ୍ୟାରେ ରେଖା ନେବା, ତେବେ ସେ ଯେଉଁ ସଂଖ୍ୟାଟି ଥିବ ସେଇଟା ଶୂନରୁ କେତେ ଦୂରରେ ଅଛି। ତ ପରମ ମାନ ସବୁବେଳେ କ'ଣ ହୁଏ? ଧନାତ୍ମକ ରାଶି। ପରମ ମାନ ସବୁବେଳେ କ'ଣ ହେବ? ଏକ ଧନାତ୍ମକ ମୂଲ୍ୟ ହେବ। ଠିକ୍ ଅଛି।